ଜାଗମରା ଧର୍ମଵିହାରରେ ମହା ଆଡମ୍ବରରେ ରଥଯାତ୍ରା ପାଳିତ ହୋଇଛି। ବର୍ଷେ ପରେ ଭକ୍ତ ଏବଂ ଭଗବାନଙ୍କର ହୋଇଛି ଅପୂର୍ବ ମିଳନ। ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ପହଣ୍ଡି। ଗହଳି ଲଗେଇ ଭାଇ ଭଉଣୀଙ୍କ ସହିତ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ କାଳିଆ ସାଆନ୍ତ। ଜାଗମରାର ପୂର୍ବତନ କର୍ପୋରେଟର ରଘୁ ମହାନ୍ତି ଛେରାପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ସୋଆ ଉପସଭାପତି ଶାଶ୍ୱତୀ ଦାସ ରଥ ଟାଣିଛନ୍ତି। ଘୋଡ଼ା ନାଚ, ନାଗା ନୃତ୍ୟ, କୀର୍ତ୍ତନ ସହିତ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ।
ଜଗନ୍ନାଥଙ୍କ ରଥଯାତ୍ରା, ଜଗନ୍ନାଥଙ୍କୁ ତ ଦେଖିଲେ ମାନେ ଆଖିରୁ ଲୁହ ନ ବୋହିଲେ, ମାନେ ଲୁହ ଆପେ ଆପେ ବୋହିଯାଏ। ଆଉ ତାଙ୍କ ପବିତ୍ର ରଥଯାତ୍ରାରେ ଆଉ ତାଙ୍କ ଅନୁଭୂତିକୁ ବର୍ଣ୍ଣନା କରିବା ବହୁତ କଷ୍ଟସାଧ୍ୟ। ଆଉ ମୁଁ ତ ଜଗନ୍ନାଥଙ୍କର ଗୋଟେ ବଡ଼ ଭକ୍ତ। ଆଜି ଜଗନ୍ନାଥ ରଥରେ ଜଗନ୍ନାଥ ତାଙ୍କ ଭାଇ ଭଉଣୀ ସମସ୍ତଙ୍କ ସହିତ ଆସନ୍ତି, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦେଖାଦେବା ପାଇଁ। ଏଇ ରଥଯାତ୍ରାକୁ ସମସ୍ତେ ଅପେକ୍ଷା କରି ବସିଥାନ୍ତି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଆଜି ପୃଥିବୀର ସବୁ ଜଗନ୍ନାଥ ଭକ୍ତଙ୍କୁ, ପୃଥିବୀର ସବୁ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛୁ, ପବିତ୍ର ରଥଯାତ୍ରାର ଅଭିନନ୍ଦନ। ଏବଂ ପୃଥିବୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ଯେତେବେଳେ ପୁରୀରେ ପାଳନ ହେଉଛି, ଆମର ବୋଧେ ଜଗନ୍ନାଥଙ୍କର ଡୋରି ଲାଗିନି ପୁରୀକି ଯିବା ପାଇଁ, କିନ୍ତୁ ସୌଭାଗ୍ୟବଶତଃ ଭୁବନେଶ୍ୱରରେ ପାଖାପାଖି 3-4ଟି ରଥଯାତ୍ରା ଗଲୁଣି।